Reporters Today, Odisha's fastest growing web news channel.
ଭୁବନେଶ୍ୱରସ୍ଥିତ ବୁଦ୍ଧନଗର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ଘରୋଇ ସଂସ୍ଥାର ଅଫିସ୍ ଭିତରୁ ଜଣେ ଇଞ୍ଜିନିୟର ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉକ୍ତ ଯୁବକ ଜଣକ ମେରାଇନ୍ର ଇଞ୍ଜିନିୟର ବୈଜୟନ୍ତ ପ୍ରସାଦ ମହାନ୍ତି ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ମୃତକଙ୍କ ପ୍ରେମିକା ଓ ତାଙ୍କ ନୂତନ ପ୍ରେମିକ ମିଶି ହତ୍ୟାକାଣ୍ଡ ରଚିଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ଘଟଣାରେ ଲକ୍ଷ୍ମୀସାଗର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେମାନଙ୍କ ନାଁ ସୁଶ୍ରୀ ସସ୍ମିତା ମହାନ୍ତି ଓ କୁମାର ଚନ୍ଦନ ପତି। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। କିନ୍ତୁ ବୈଜୟନ୍ତଙ୍କ ବାପାଙ୍କ କହିବା ଅନୁଯାୟୀ, ବୈଜୟନ୍ତ ଏବଂ ସୁଶ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନୁହେଁ, ବରଂ ଭାଇ ଭଉଣୀର ସମ୍ପର୍କ ଥିଲା। ହତ୍ୟାକାଣ୍ଡର ଯୋଜନା ପଛରେ ଅନ୍ୟ କାହାର ହାତ ମଧ୍ୟ ଥାଇପାରେ। ସୁଶ୍ରୀ ଏବଂ କୁମାର ତାଙ୍କ ପୁଅକୁ ହତ୍ୟା କରିପାରିବେ ନାହିଁ ବୋଲି ତାଙ୍କ ବାପା କହିଛନ୍ତି।
ଆଫ୍ଟରନୁନ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା ଲକ୍ଷ୍ମୀସାଗର PS ଲିମିଟ୍ସରେ, ଯେଉଁଠି ଜଣେ ବୈଜୟନ୍ତ ମହାନ୍ତି, ଯିଏ ଜଗତସିଂହପୁର ଜିଲ୍ଲାର ବାସିନ୍ଦା, ତାଙ୍କ ଡେଡ଼୍ ବଡ଼ିକୁ Billion Dreams Entertainment office ପରିସରରୁ ଉଦ୍ଧାର କରାଯାଇଥିଲା। ଏବେ ତାକୁ ନେଇକରି ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି ଲକ୍ଷ୍ମୀସାଗର ଥାନାରେ ଏବଂ ତାଙ୍କର ପ୍ରାଇମ୍ ସସ୍ପେକ୍ଟ ଶ୍ରୀ ଚନ୍ଦନ ପତି ଏବଂ ସୁଶ୍ରୀ ସସ୍ମିତା ମହାନ୍ତି, ସେ ଡିଟେନ୍ ଅଛନ୍ତି ଥାନାରେ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ଏବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ସହିତ ବୈଜୟନ୍ତ ମହାନ୍ତି ତାଙ୍କର ପୁରୁଣା ପୂର୍ବରୁ ସେମାନେ ପରସ୍ପରକୁ ଜାଣିଥିଲେ ଏବଂ ହୁଏତ ଆମର ଡିସିଜ୍ଡ ତାଙ୍କୁ ବାହା ହେବାକୁ ମଧ୍ୟ ଚାହୁଁଥିଲେ ଏବଂ ତାର ସବସିକ୍ୱେଣ୍ଟ ଇଭେଣ୍ଟସ୍ ଗୁଡ଼ାକ ଏବଂ କେଉଁ ପରିସ୍ଥିତିରେ ଏଇଟା ହେଲା, ତଦନ୍ତ ବେଳକୁ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।